ସହିଦ ଲକ୍ଷ୍ମଣ ନାୟକ ଯୁକ୍ତ 3 ମହାବିଦ୍ୟାଳୟ ପକ୍ଷରୁ ଏଭି ସ୍ବାମୀଙ୍କୁ ଶ୍ରଦ୍ଧାଞ୍ଜଳି। ବୈପାରିଗୁଡା ସହିଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ ପୂର୍ବତନ ସାଂସଦ ଏଭି ସ୍ବାମୀଙ୍କ ବିୟୋଗରେ ଶୋକ ପାଳନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ନେହଲତା ପଟନାୟକଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀ ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ପୂର୍ବତନ ସାଂସଦ ଏଭି ସ୍ବାମୀଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଦେବା ସହିତ 2 ମିନିଟ ନିରବ ପ୍ରାର୍ଥନା କରିଥିଲେ। ବୈପାରିଗୁଡା ସହିଦ ଲକ୍ଷ୍ମଣ ନାୟକ ଡିଗ୍ରୀ ବିଦ୍ୟାଳୟରେ ପୂର୍ବତନ ସାଂସଦଙ୍କର ବହୁ ଅବଦାନ ରହିଛି। ତେଣୁ ତାଙ୍କ ମୃତ୍ୟୁ ଯୋଗୁଁ ବୈପାରିଗୁଡା ଡିଗ୍ରୀ ମହାବିଦ୍ୟାଳୟରେ ଶୋକର ଛାୟା ଖେଳିଯିବା ସହିତ ତାଙ୍କ ମୃତ୍ୟୁକୁ କେହି ଗ୍ରହଣ କରିପାରୁନାହାନ୍ତି। କଲେଜ ନିର୍ମାଣ ପାଇଁ ମଧ୍ୟ ସେ ଅନୁଦାନ ଦେଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।